ସରିଲା ପଞ୍ଚାୟତ, ଏବେ ପୌରପାଳି। ନିର୍ବାଚନ ପ୍ରଚାରରେ ଦୁଲୁକିବ ସହରାଞ୍ଚଳ। ଆଜିଠାରୁ ଆରମ୍ଭ ପୌର ପାଇଁ ନାମାଙ୍କନ ଦାଖଲ। ପଞ୍ଚାୟତ ନିର୍ବାଚନ ପରେ ଏବେ ଅନୁଷ୍ଠିତ ହେବ ପୌର ନିର୍ବାଚନ। ଚଳଚଞ୍ଚଳ ହେବ ସହରାଞ୍ଚଳ ରାଜନୀତି। ଆଜିଠାରୁ ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯିବ, ଯାହାକୁ ନେଇ ସଜବାଜ ହେଲେଣି ଆଶାୟୀ। ନିର୍ବାଚନ ମଇଦାନରେ ଫାଇଟ୍ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ନିଜ ନିଜ ସ୍ତରରେ ପ୍ରସ୍ତୁତ ହେଉଥିବା ଜଣାପଡୁଛି। ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପୁଣି 14 ତାରିଖ ମଧ୍ୟରେ ଇଚ୍ଛୁକ ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିପାରିବେ। ଆଉ ସେଇଦିନ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ରାଜ୍ୟର 47ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ 3ଟି ମହାନଗର ନିଗମ ପାଇଁ ହେବ ନିର୍ବାଚନ। ଆସନ୍ତା 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନର ଗଣତି ଓ ଫଳାଫଳ 26 ତାରିଖରେ ଘୋଷଣା କରାଯିବ। ତେବେ ଚଳିତ ନିର୍ବାଚନରେ ପୌରାଧ୍ୟକ୍ଷ ଓ ମେୟର ପଦବୀ ପାଇଁ ହେବ ପ୍ରତ୍ୟକ୍ଷ ନିର୍ବାଚନ। ପରେ 7ରେ ଡେପୁଟି ମେୟର ଓ ଉପାଧ୍ୟକ୍ଷ ପଦବୀ ପାଇଁ ପରୋକ୍ଷ ନିର୍ବାଚନ ହେବ। ପଞ୍ଚାୟତ ଭଳି ପୌର ନିର୍ବାଚନରେ ମଧ୍ୟ ସତ୍ୟପାଠ ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। ଚଳିତ ଥର ପ୍ରାର୍ଥୀଙ୍କୁ 2ଟି ସତ୍ୟପାଠ ଦେବାକୁ ପଡ଼ିବ। ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ଏବଂ ଅପରାଧିକ ମାମଲାର ତଥ୍ୟ ଦାଖଲ କରିବେ ପ୍ରାର୍ଥୀ। ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଏବେ ସହରାଞ୍ଚଳରେ ଦେଖିବାକୁ ମିଳୁଛି ରାଜନୈତିକ ଉଷ୍ମତା। Bureau report, ରାଇଜିଙ୍ଗ ଓଡିଶା।